ରକ୍ତଦାନ ମହତ ଦାନ। ଭାଇମାନେ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିହାତି ପ୍ରକାର ତାଙ୍କର YouTube, Facebook, ସ୍ମାର୍ଟ ସିଟି online auto ଗ୍ରୁପ୍ରେ ଆପଣମାନେ ସମସ୍ତେ ଦେଖିବେ। ରକ୍ତଦାନ ମହତ ଦାନ ହେଉଛି। ଆଉ ଇଏ ହେଉଛନ୍ତି ଆମର ଅମୂଲ୍ୟ ପାତ୍ର, ଯିଏକି ରକ୍ତଦାନ ଦେଇ କରିଥିଲେ। ଭାଇମାନେ, ଆଉ ଗୋଟିଏ ବିଶ୍ୱସ୍ତ ଅଛି ଆମର, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଆପଣ ରକ୍ତ ମାଗୁଛନ୍ତି, ଆମେ ସାହାଯ୍ୟ ସହଯୋଗ ସ୍ମାର୍ଟ ସିଟି ତରଫରୁ ଯଥାଶୀଘ୍ର, ଗୋଟେ ସେକେଣ୍ଡ ଲାଗୁନି, ମିଳୁଛି। ଆଉ ଏବେ ନିହାତି ପକାଇ ଗର୍ବ ଗୌରବ ମଥୁରା ମାରାଣ୍ଡି, ମଥୁରା ମଉସା, ଯେକୌଣସି ଜାଗାରେ ଦେଖିବେ, ବୟସ 60 ବର୍ଷ, ଆଜି ରକ୍ତଦାନ କରିଛନ୍ତି। ନିହାତି ପକାଇ ସମସ୍ତଙ୍କ ପାଇଁ ପ୍ରେରଣା। ଯେତେ ଅଟୋ ଚଲାଉଛନ୍ତି ବା ଯେତେ ଯୁବ ସମାଜ ପାଇଁ 60 ବର୍ଷରେ ରକ୍ତଦାନ କରିବା, ସବୁ ଜାଗାରେ ସାହାଯ୍ୟ ସହଯୋଗ କରିବା, ନିହାତି ପକ୍ଷରେ ଯୁବ ସମାଜ ଆଉ ପ୍ରତ୍ୟେକ ଭାଇମାନଙ୍କ ପାଇଁ ଗୋଟେ ପ୍ରେରଣା ନିହାତି ପକ୍ଷରେ। ଆଉ ଆପଣମାନେ ଦେଖିବେ ଆଉ ଗର୍ବ ବି କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଯେକୌଣସି ଗାଡ଼ିରେ, ଅଟୋରେ ଯେକୌଣସି ଜିନିଷ ହଜିଯାଏ, ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସମସ୍ତ ମେମ୍ବର ଗର୍ବର ସହିତ ପାଇଲେ ତାକୁ ଦେଇଦିଅନ୍ତି।
ନଖରା ହାର୍ଦ୍ଦିକ ଅଭିନନ୍ଦନ। ଭାଇମାନେ, ଆମର ଜେ ଜୋନ୍ର ସିରିଏଲ୍ ନମ୍ବର 121 ସଞ୍ଜୟ ଭାଇ ସେ କାଲି ଗୋଟେ ଅନଲାଇନ୍ ବୁକିଂ ନେଇକି, ମ୍ୟାଡ଼ାମ୍ କେଉଁଠି ଆସିଥିଲେ କାଲି?
ଆଉ ଆଜି ଗୋଟେ ଛୋଟିଆ ଉଦାହରଣ ନିହାତି ଭାବରେ ଦେଖିବେ, ଶୁଣିବେ।
9 ନମ୍ବରରୁ ସତ୍ୟବିହାର ଗୋଟେ ବୁକିଂ ନେଇକି ଆସିଥିଲେ। ସେ ମ୍ୟାଡ଼ାମ୍ଟି ତାଙ୍କର ଭ୍ୟାନିଟି ଗାଡ଼ିରେ ଛାଡ଼ି ଦେଇକି ଯାଇଥିଲେ। ବର୍ତ୍ତମାନ ସଞ୍ଜୟ ଭାଇ ଆସିଥିଲେ, ତାଙ୍କ ମ୍ୟାଡ଼ାମ୍ ଘର ପାଖକୁ ଆସିଥିଲେ, ବ୍ୟାଗ୍ଟି ତାଙ୍କୁ ହ୍ୟାଣ୍ଡ ଓଭର କରାହେଲା। ଆଉ ମୋତେ ବି ଫୋନ୍ କରିଥିଲେ ସଞ୍ଜୟ ଭାଇ, ମୁଁ ଆସି ପହଞ୍ଚିଥିଲି ତାଙ୍କ ପାଖରେ। ମୋ ସିରିଏଲ୍ ନମ୍ବର J11, Lingaraj Sahu. ଆଉ ଆସି ମ୍ୟାଡ଼ାମକୁ ଦିଆହେଲା। ମ୍ୟାଡ଼ାମ୍ ତାଙ୍କର ବ୍ୟାଗ୍ ଭ୍ୟାନିଟି ବି ଚେକ୍ କରୁଛନ୍ତି, ସବୁ ଠିକ୍ ଅଛି କି ନାହିଁ ଜିନିଷ। ଆଉ ମ୍ୟାଡ଼ାମ୍ ତାଙ୍କର କହିବେ ସ୍ମାର୍ଟ ସିଟି ଅନଲାଇନ୍ ବିଷୟରେ?
ଦେଖୁଛନ୍ତି ତାଙ୍କ ଜିନିଷ ଦେଖୁଛନ୍ତି ଅଛି ନା ନାହିଁ? ହଁ, ସନ୍ତୁଷ୍ଟ।
ମ୍ୟାଡ଼ାମ୍, ଟିକେ କ'ଣ କହିବେ କି ସ୍ମାର୍ଟ ସିଟି ଅନଲାଇନ୍ ବିଷୟରେ?
ମୋର ସବୁ ଜିନିଷ ଅଛି।
କ'ଣ ସବୁ ଠିକ୍ ଠାକ୍?
ଅଛି ସବୁ।
ସବୁ ଜିନିଷ ଅଛି ବୋଲି।
ନାଇଁ, ଦେଖିଦିଅନ୍ତୁ ଆଜ୍ଞା।
ସବୁ ଜିନିଷ ଅଛି ବୋଲି।
କେମିତି କରିକି ଦେବ?
ଆଧାର କାର୍ଡ଼ ବି ଥିଲା।
ଆପଣ ସବୁ ଦେଖିଦିଅନ୍ତୁ, ସବୁ ଠିକ୍ ଠାକ୍ ଅଛି କି ନାହିଁ?
ଆଧାର କାର୍ଡ଼ଟା ଦେଖୁଛନ୍ତି, ମୋର ଏଇ ଆଧାର କାର୍ଡ଼ ଇମ୍ପୋର୍ଟାଣ୍ଟ, ଯେଉଁ ମୂଲ୍ୟବାନ ଜିନିଷ।
ସ୍ମାର୍ଟ ସିଟି ଅନଲାଇନ୍ ବିଷୟରେ କ'ଣ କହିବେ କି?
ଭୋଟର ଆଇଡି ବି ଥିଲା।
ଆପଣ ପଇସା ପତ୍ର କ'ଣ ଥିଲା?
ମନେ ନଥିଲା।
ଠିକ୍ ଅଛି, ଆପଣ ପଇସା ତ ଦେଖିଦିଅନ୍ତୁ।
ଆପଣ ଅନଲାଇନ୍ ବିଷୟରେ କିଛି
ସବୁ ଜିନିଷ ଅଛି ମୋର। ଆଧାର କାର୍ଡ଼, ଭୋଟର ଆଇଡି ଆଉ ATM card ଆଉ ପଇସା ଥିଲା, କିଛି ପଇସା ଥିଲା। ଏସବୁ ଜିନିଷ ଠିକ୍ଠାକ୍ ଅଛି।
ଆଉ ଆମର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ କି ତାଙ୍କୁ
ନାଇଁ, ମୁଁ ବହୁତ ମାନେ ବହୁତ ଖୁସି ମାନେ ଯାହା ହଉ।
ସ୍ମାର୍ଟ ସିଟି କି?
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନ୍।
ଯାହା ହଉ, ମାନେ ମାନେ ଏମିତି ପରିସ୍ଥିତିରେ ବି ମାନେ ମୋ ଜିନିଷଟା ଫେରିକି ପାଇପାରୁଛି, ଏତେ ବହୁତ ବହୁତ ଧନ୍ୟବାଦ।
ଦୀନବନ୍ଧୁ ଭାଇ, ଦୀନବନ୍ଧୁ ଭାଇଙ୍କୁ ଧନ୍ୟବାଦ। ସେ ତାଙ୍କର ଯେଉଁ ପ୍ରୟାସଟା କରିଛନ୍ତି, ସେଇଟା ଯେଉଁ ସାହାଯ୍ୟ କରିବା, ସାହାଯ୍ୟ ପାଇବା ଯେଉଁ ପ୍ରୟାସଟା କରିଛନ୍ତି, ସେଟା ଆଗକୁ ବଢ଼ି ଚାଲୁ।
ଧନ୍ୟବାଦ ଜଣାଇଛି ପୁଣି ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଟୋଟାଲ୍ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ଯେତେ କ'ଣ ମୁଁ ସବୁ ସମସ୍ତ ଅଟୋ ଚାଳକଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି ଯେକୌଣସି ଜିନିଷ ପାଇବେ, ଆପଣମାନେ ସ୍ୱଇଚ୍ଛାରେ ଏଭଳି ଦେବେ।
ଦୀନବନ୍ଧୁ ଭାଇ, ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କୁ ବି ଧନ୍ୟବାଦ।
ନିହାତି ପକ୍ଷରେ ଗୋଟେ ଗର୍ବ ଗୌରବ କଥା।
ଆଉ ଯେଉଁ ସାହାଯ୍ୟ କରିବା ଯେଉଁ ପ୍ରୟାସଟା କରିଛନ୍ତି, ସେଟା
ସମସ୍ତଙ୍କ ବି ଅଟୋ ଚାଳକ ଉପରେ ଭରସା ଆସିବ ଯେ ନାଇଁ, ଆମେ ଯେକୌଣସି ଜିନିଷ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଗାଡ଼ିରେ ବସିଲେ ଆମେ ଜିନିଷ ପାଇବୁ ବୋଲି ତାଙ୍କ ଆମେ
ସ୍ମାର୍ଟ ସିଟି ଅନଲାଇନ୍ ଆପଣ ଆସିବେ ମ୍ୟାଡ଼ାମ୍, ମନେ ରଖିଥାନ୍ତୁ, ଆପଣ ଯେକୌଣସି ଜିନିଷ ଏ ଟୁ ଜେଡ଼୍।
ଆଉ ମୁଁ ସଞ୍ଜୟ ଭାଇକୁ ବି ଧନ୍ୟବାଦ ଦେବି।
ଆଜ୍ଞା।
ଯାହା ହଉ, ଏଭଳି ସମସ୍ତ ଭାଇମାନଙ୍କୁ ବି ଅନୁରୋଧ, ସ୍ମାର୍ଟ ସିଟିର ଗୋଟିଏ ନାରା ଯେ କି ଯେକୌଣସି ଜିନିଷ, ଯେକୌଣସି ଦାମୀ ଜିନିଷ ହଉ, ଏମିତି ସୁନା ଅଳଙ୍କାର ବା ମୋବାଇଲ ହଉ, ଲ୍ୟାପଟପ୍ ହଉ ବା ସାର୍ଟିଫିକେଟ୍ ହଉ ଆଉ ଯେକୌଣସି ଜିନିଷ ହଉ, ତାଙ୍କୁ ନେଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ବା ତାଙ୍କୁ ଇଏ କରିବା
ଆପଣ ଘର ଜିନିଷ ଆପଣ ପହଞ୍ଚିଲା, ଓଲଟାରୁ ଆସି
ଭାଇ, ଏତିକି କହି ରଖିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆମର ସ୍ମାର୍ଟ ସିଟି ଅନଲାଇନ୍ର ମୂଳ ଲକ୍ଷ୍ୟ। ଭାଇମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରମୋଦ ଭାଇ, ଗୋଟେ ଜିନିଷ ବ୍ୟାଗ୍ଟି ପାଇ
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group.
ସ୍ମାର୍ଟ ସିଟି online ଅଟୋରେ ମୋ ଲଗେଜ୍ ଛାଡ଼ି ଦେଇଥିଲି, ଯାହା ହଉ ଭାଇ ଆଣିକି ଦେଲେ। ସେ ଭାଇଙ୍କ ନାଁ ହେଉଛି ପ୍ରମୋଦ ସ୍ୱାଇଁ ଭାଇ।
ପ୍ରମୋଦ ସ୍ୱାଇଁ। ଆଉ ସ୍ମାର୍ଟ ସିଟିକୁ ବହୁତ ଧନ୍ୟବାଦ।
ଏବଂ ସ୍ମାର୍ଟ ସିଟି
ଆଉ ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇକି ବହୁତ ବହୁତ ଧନ୍ୟବାଦ। ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ।
ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ
ସହଯୋଗରେ ମୁଁ ବ୍ୟାଗ୍ଟା ପାଇଲି।
ମୁଁ ବ୍ୟାଗ୍ଟି ପାଇଛି, ବହୁତ ଖୁସି।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ ଭାଇମାନଙ୍କୁ ଏହି ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଅଟୋ ଚଲେଇବା, ଅଟୋ ଚଲେଇବା ଭିତରେ ମୁଁ କହିଛି ଗୋଟେ ହ୍ୟାଣ୍ଡିକ୍ୟାପ୍ ସେବା। ଆଉ ଆମର ଏଥିରେ ପ୍ରତ୍ୟେକ ଜାଗାରେ ଯେତେବେଳେ ଆକ୍ଟିଭ
ଭାଇମାନେ, ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ଆମର ମୁଁ ଆସିଥିଲି ସମ୍ ହସ୍ପିଟାଲ ଆଡ଼ୁ।
ଯାତ୍ରା ଆପଣମାନେ ସ୍ମାର୍ଟ ସିଟି ଭଲ ପାଆନ୍ତି, ଅତ୍ୟଧିକ ଭଲ ପାଆନ୍ତି।
ଆମର ଷ୍ଟୁଡ଼ିଓ ଛକ ପାଖରେ ଜଣେ ଦୃଷ୍ଟିହୀନ ଭାଇ ଠିଆ ହେଇଥିଲେ।
ଦେଖନ୍ତୁ, ତାଙ୍କ କଥାବାର୍ତ୍ତା ଦେଖନ୍ତୁ। ଆଉ ସେଥିରେ ଗୋଟିଏ ଆମର ବ୍ଲାଇଣ୍ଡ ଭାଇକି ସେ ଗାଡ଼ିରେ ବସିଥିଲେ।
ତ ମୁଁ ଭାଇଙ୍କୁ ପଚାରିଥିଲି କି ଆପଣ କେଉଁଠିକି ଯିବେ? ସେ କହିଲେ କି ବର୍ତ୍ତପୁର ଆମର ସେ ଗୋଟେ ଗ୍ରିଲ୍ ଦୋକାନ, ସେଇ ପାଖରେ ତାଙ୍କର
ଯେତେବେଳେ ଦେଖୁଛୁ ହ୍ୟାଣ୍ଡିକ୍ୟାପ୍ ହଉ ବା ବ୍ଲାଇଣ୍ଡ ଭାଇକୁ ମାଗଣା ସେବା ଯୋଗାଇବା ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ପ୍ରତ୍ୟେକ ଅଟୋ ଚାଳକ।
ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି।
ବା ତାଙ୍କର ନିଜ ଲୋକ ଅଛନ୍ତି, ସେଇଠିକି ଭାଇ ଆସିପାରିନଥିଲେ।
ପରିଚାଳନା ଗୋଟେ କର୍ତ୍ତବ୍ୟ। ଆଉ ତାରି ଭିତରେ ଯେତେବେଳେ ବି ସେ ଯେଉଁଠି ଦେଖନ୍ତି, ଆକ୍ଟିଭ ସାହାଯ୍ୟ ସହଯୋଗ ଧରି ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଆଗଧାଡ଼ିର ମେମ୍ବର ପୁରା ପ୍ରଥମରୁ ସ୍ମାର୍ଟ ସିଟିର ଆରମ୍ଭରୁ ଆଜି ଯାକେ ସେ କେତେବେଳେ ବି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ କେବେ ବି ଦେଖ ତଳେ ପକାଇ ନାହାନ୍ତି।
ଯେହେତୁ ଆମର ତ ମୂଳ ଲକ୍ଷ୍ୟ ହିଁ ଅସହାୟ ଦୁଃଖୀ ରୋଗୀ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା। ସେଥିପାଇଁ ମୁଁ ଭାଇଙ୍କୁ ନେଇ ଆସିଥିଲି। ଆଉ ତାଙ୍କୁ ବର୍ତ୍ତମାନ ତାଙ୍କ ଗନ୍ତବ୍ୟ ସ୍ଥଳରେ ସୁରକ୍ଷିତ ଭାବରେ
ଆଉ ନିଜକୁ ଗର୍ବ ଅନୁଭବ କରନ୍ତି ସାହାଯ୍ୟ ସହଯୋଗ ବା ଆମ୍ବୁଲାନ୍ସ ସେବା ହଉ ବା କୌଣସି ଭାଇର ସ୍ମାର୍ଟ ସିଟି ଅସୁବିଧା ହଉ, ସବୁବେଳେ ଗର୍ବ ଅନୁଭବ କରନ୍ତି।
ଛାଡ଼ି ଦେଉଛି। ଆଉ ସିଏ କିଛି ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ବିଷୟରେ ଭାଇ ଆମର କହିବେ।
ତାରି ଭିତରେ ଯେତେବେଳେ ବି ହ୍ୟାଣ୍ଡିକ୍ୟାପ୍ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ବ୍ଲାଇଣ୍ଡ ଭାଇମାନଙ୍କୁ ଦେଖୁଛନ୍ତି ତାକୁ ନେଇକି ଗାଡ଼ିରେ ବସେଇବା।
ଆଉ ଭାଇ ବି ଆମର ତିନି ଚାରି ଥର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଅଟୋରେ ଆସି ସାରିଛନ୍ତି, ସେଥିପାଇଁ ସଚେତନ ମଧ୍ୟ ଅଛନ୍ତି।
ଏଇଠି ବର୍ତ୍ତମାନ ଆମ ବ୍ଲାଇଣ୍ଡ ଭାଇ ତାଙ୍କ ବିଷୟରେ କିଛି ତଥ୍ୟ
ଆଉ ଭାଇ, ଆପଣ ଆମର କହିବେ କିଛି, କୁହନ୍ତୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ମୁଁ ବହୁତ ହଇରାଣରେ ପଡ଼ିଯାଇଥିଲି। ଭାଇ, ଏତେ ଅଟୋବାଲା ମାନେ ଡାକୁଛି, ସେମାନେ ଶୁଣିଲେନି। ଯାହା ହଉ, ଏ ଭାଇ ମୋତେ ବହୁତ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଆଉ ଦୀନବନ୍ଧୁ ଭାଇଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଖିଲେ ଭାଇମାନେ, ଆଉ।